ରାଜ୍ୟ ସରକାରଙ୍କ 5T ରୂପାନ୍ତରଣ କାମ ଉଧେ କଲେଜ ଚମକି ପଡୁଛେ। ସମ୍ବଲପୁରୀ ବୋର୍ଡ ଏକା କହିଦଉଛେ କେନ୍ତା ରକମେ କେତେ ବରକସ୍ କାମ ହେଉଛେ। ପାଖେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ବୋର୍ଡ ଲାଗିକରି ସବୁ ସୂଚନା ଦିଆଯାଇଛେ। ଛାତ୍ରୀମାନଙ୍କର ପାଠ ପଢ଼ବାର୍ ଲାଗି ଯାହା ସବୁ ଦରକାର, ସେ ସବୁର ସବୁ ସୁବିଧା କରାହେଇଛେ। ଛାତ୍ରୀମାନଙ୍କର ଶିକ୍ଷାର ବିକାଶକେ ବୁଝିକରି ସରକାର ଏସବୁ କାମ ହାତକେ ନେଇଛନ୍। ଇଟା ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଠାନେ ଥିବା ଚମେଲି ଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ସରକାର ଇଟାକେ ରୂପାନ୍ତରଣର ରୂପ ଦେଇଛନ୍। ସବୁଆଡ଼େ ଝରକା, କବାଟ, ଟାଇଲ୍ସ, ଚୌକି, ଟେବୁଲ, କମ୍ପ୍ୟୁଟର ମାନେ ରଖାହେଇଛେ। ଘର ମାନେ ସଫାସୁତର ହେଇକରି ଚକଚକେଇ ଯାଉଛେ।
ଆମର 5T ବନଲାରୁ ଆମକୁ ବହୁତ ବହୁତ କିଛି ସୁବିଧା ହେଲା। ଆମର ଲାଇବ୍ରେରୀ ନୂଆଟା ହେଲା, ଆମର ବେଞ୍ଚ ମାନେ ବି ନୂଆଟା ମାନେ ଆସିଲା, ଆଉ କମ୍ପ୍ୟୁଟର ଲ୍ୟାବ୍ ବି ହେଲା। ଆମକୁ 5T ରୁ ଆମକୁ ବହୁତ କିଛି ସୁବିଧା ହେଲା, ବହୁତ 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 ସୁବିଧା ହେଲା। ଆର୍ ମୁଇଁ ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦେବି, ପାଣ୍ଡିଆନ ସାର୍ କେ ବି ବହୁତ ବହୁତ ଧନ୍ୟବାଦ ଦେବି।
ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଆମକେ ବହୁତ ଭଲ ଲାଗଲା, ଯେନ୍ ଆମେ ଭବାନୀପାଟଣା ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟି କେ ଯାଇଥିଲୁ, ସେନ ଆମେ ପ୍ରାଇଜ ବି ପାଇଲୁ। ଏବେ ଯେନ୍ ଅନୁଦାନ ଆସିଛେ ଆମର କଲେଜ ଡେଭଲପ ହେବା ଲାଗି, ସେଥିର୍ଲାଗି ଆମେ ଆର୍ ବେଶୀ ଖୁସି ଲାଗୁଛେ। ଆମର କଲେଜ ବହୁତ ଆଗକେ ବଢବା, ହେତ୍କି ଆମେ ଚାହୁଁଛୁ। ଆଉ ମୁଖ୍ୟମନ୍ତ୍ରୀ କେ ବହୁତ ବହୁତ ଧନ୍ୟବାଦ ଦଉଛୁ, ଆଉ ପାଣ୍ଡିଆନ ଆଜ୍ଞା କେ ବି ବହୁତ ଧନ୍ୟବାଦ ଦଉଛୁ।
1998 ସାଲେ ଜୁନାଗଡ଼ ଠାନେ ତିଆରି ହେଇଥିଲା ଚମେଲି ଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତା ରୂପାନ୍ତରଣ ଲାଗି ଅନୁଦାନ ଆସିଛେ 25 ଲାଖ ଟଙ୍କା। ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ କାମ ସବୁ ସରିଯାଇଥିଲା ବେଲକେ ମରାମତି କାମ ମାନେ ବି ବନେ ଭରଦର ଚାଲିଛେ। ବନେ ଜଲ୍ଦି କାମ ସରିଯିବା ବୋଲି କରାଯାଉଛେ ଆଶ। ଇନେ ଖାଲି +2 ଆର୍ଟ୍ସ ମୂଳରୁ ଏକା ଅଛେ। ଆଗରୁ ଲାଇବ୍ରେରୀ ସୁବିଧା ନାଇଁ ଥିବାର୍ ଲାଗି ଛାତ୍ରୀମାନେ ବନେ ଗୁଲଗୁଲା ହେଉଥିଲେ। ଇହାଦେ ଲାଇବ୍ରେରୀ ସାଙ୍ଗେ ସବୁ ସୁବିଧା କରାଯାଇଥିବା ଲାଗି ଛାତ୍ରୀମାନଙ୍କର ଭିତରେ ପାଠ ପଢ଼ବାର୍ ଲାଗି ତହଙ୍ଗ ଦେଖବାର୍କେ ମିଲୁଛେ। ଛାତ୍ରୀମାନଙ୍କର ପାଠପଢ଼ାର ଦରକାରୀକେ ଦେଖିକରି ସରକାର ଏତ୍କି ସୁବିଧା କରିଥିବାର୍ ଲାଗି ସଭେ ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍।
ଆମର ଯୋଉ 25 ଲକ୍ଷ ଟଙ୍କା ଆସିଛି 5T ଉପରେ ଆମର ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ, ବହୁତ କାମ ସରିଯାଇଛି। ଆଉ କିଛି କାମ ବାକି ଅଛି, ଯାହା ଆଗକୁ ହେବ। ଦରକାର ଥିଲା, ଯାହା କାର୍ଯ୍ୟ ପୁରା ସରିଯାଇଛି। ସ୍ମାର୍ଟ କ୍ଲାସରୁମ୍ ପାଇଁ କିଛି ଯୋଉ ରହିଛି, ତାହା ବର୍ତ୍ତମାନ କାର୍ଯ୍ୟ କାମ ଚାଲିଛି। ଆଉ ସ୍ମାର୍ଟ ଲାଇବ୍ରେରୀର କାମ ପ୍ରାୟତଃ ସରିଯାଇଛି। ଅନ୍ୟାନ୍ୟ ମାନେ ମହାବିଦ୍ୟାଳୟର ପ୍ରାୟତଃ ଉନ୍ନତିକରଣ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ତାର ଯେତିକି ରିପେୟାରିଂ ଦରକାର ଥିଲା, ସେ ରିପେୟାରିଂ କାର୍ଯ୍ୟ ମଧ୍ୟ ସରିଯାଇଛି। ସେଥିପାଇଁ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
5T ଆମର ଅଧୀନରେ ଯାଇଛି ଆମର ମହାବିଦ୍ୟାଳୟଟା। +2 ଆର୍ଟ୍ସ ଅଛେ, ଆଉ ତାର ଦ୍ୱାରା ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା। ତାପରେ ଆମର ବହୁତ ମାନେ ବିଲ୍ଡିଂଟା କାମ ସରିଛେ, ଆଉ ଅନୁଦାନରେ ଯେନ୍ 5Tରୁ ପାଇଛୁ ଆମେ, ବହୁତ ଶୀଘ୍ର କାମ ଆରମ୍ଭ ହେବା। ସେଥିପାଇଁ ଆମେ 5T ଅଧ୍ୟକ୍ଷ ତଥା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଇଥାନର ଏତ୍କିଟେ କାମ ଦେଖିକରି ସବୁ ଛାତ୍ରୀ, ତାଙ୍କର ବାପା ମା, ଷ୍ଟାଫ୍ ସଭେ ବନେ ଖୁସ୍। Smart classroom, smart board, library ସାଙ୍ଗେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେନ୍ଟାକି ଏହାଦର ଛାତ୍ରଛାତ୍ରୀମାନଙ୍କ ଲାଗି ବନେ ଦରକାରୀ। ଏସବୁକେ ଚିନ୍ତା କରି ସରକାର ସବୁ ପାଠପଢ଼ା ଅନୁଷ୍ଠାନମାନଙ୍କୁ କରୁଛନ୍ ରୂପାନ୍ତରଣ। ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।